ମକର ପର୍ବକୁ ମୟୂରଭଞ୍ଜ ଜିଲ୍ଲାରେ ଏକ ଗଣପର୍ବ ଭାବେ ପାଳନ କରାଯାଉଥିବା ବେଳେ ମକର ସଂକ୍ରାନ୍ତି ଠାରୁ ପ୍ରାୟ 15 ଦିନ ଧରି ବିଭିନ୍ନ ସ୍ଥାନରେ ମେଳା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ସେହି କ୍ରମରେ ପ୍ରତିବର୍ଷ ପରି ମକର ସଂକ୍ରାନ୍ତି ପରଦିନଠାରୁ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମ ଯମଦ୍ୱାର ଘାଟିର ମା ଦ୍ୱାରିକାଶୁଣୀ ପୀଠରେ ମେଳାର ଆୟୋଜନ ହୋଇଥିଲା। ଏଥିରେ ପାଞ୍ଚଟି ଚାଙ୍ଗୁ ନୃତ୍ୟ ଦଳ ଯୋଗଦେଇ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ତେଣୁ ମା ଦ୍ୱାରିକାଶୁଣୀଙ୍କ ପୀଠରେ ଲୋକମାନେ ପୂଜାର୍ଚ୍ଚନା କରି ଚାଙ୍ଗୁ ନୃତ୍ୟକୁ ଦେଖି ଉପଭୋଗ କରିଥିଲେ। ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ଚାଙ୍ଗୁ ପରିବେଷଣ ପାଇଁ ବିଭିନ୍ନ ଗ୍ରାମରୁ ଚାଙ୍ଗୁ ଦଳ ଆସି ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଚାଙ୍ଗୁ ନୃତ୍ୟ ଓ ଯମଦ୍ୱାରୀ ଘାଟିରେ ଥିବା ପ୍ରାଚୀନ ପଥର ଗୁମ୍ଫା ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଏହି ମେଳା ଏଠାରେ ପ୍ରାୟ 32 ବର୍ଷ ଧରି ଆୟୋଜିତ ହୋଇଆସୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।